ଅଭିନେତ୍ରୀ ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ନୋଟିସ। ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ନୋଟିସ ହୋଇଛି। ଅଭିଯୋଗର ତଥ୍ୟ ପ୍ରମାଣ ନେଇ କୋର୍ଟରେ ଦର୍ଶାଯାଇଥିବା ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ ଏହି ସୂଚନା ଦେଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଯେଉଁଭଳି ଭାବେ ବର୍ଷାଙ୍କୁ ନୋଟିସ୍ କରାଯାଇଛି ଏବଂ ଏପଟରେ କୋର୍ଟ ମଧ୍ୟ ନୋଟିସ୍ କରିଛନ୍ତି ବର୍ଷାକୁ, କ'ଣ ସୂଚନା ଅଛି ପ୍ରକୃତରେ ଏନେଇ, ଏ ମାମଲାକୁ ନେଇ? ବିଭୂତି, ଆପଣ ଶୁଣିପାରୁଛନ୍ତି? ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ନୋଟିସ୍ ରହିଛି, କ'ଣ ଅପଡେଟ୍ ରହିଛି, କ'ଣ ସୂଚନା ଅଛି ଏନେଇ?
ନିଶ୍ଚିତ ଭାବରେ ଯୋଉ ଦୀର୍ଘ ଦିନର ଅନୁଭବ ଏବଂ ତାଙ୍କର ପତ୍ନୀ ବର୍ଷାଙ୍କୁ ନେଇକରି ଯୋଉ ବୈବାହିକ ସମ୍ପର୍କର ଯୋଉ ବିବାଦ ଆସିଥିଲା, ସେ ବିବାଦ ପ୍ରସଙ୍ଗରେ ଆଜି ଦିଲ୍ଲୀ ସ୍ଥିତ ପଟିଆଲା ଫ୍ୟାମିଲି କୋର୍ଟ ସେ ବର୍ଷାଙ୍କୁ ନୋଟିସ ଦେଇଛନ୍ତି ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ। ଏବଂ ଏଇ ବିଚାରପତି ଅଞ୍ଜୁ ବଜାଜଙ୍କ ଖଣ୍ଡପୀଠରେ ଚାଲିଥିଲା, ବିଚାର ଚାଲିଥିଲା ଏବଂ ବିଚାରପତି ଅଞ୍ଜୁ ବଜାଜ ବର୍ଷାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ବର୍ତ୍ତମାନ ନୋଟିସ ଜାରି କରିଛନ୍ତି। ଏଇ ନୋଟିସଟି ଯୋଉ ପ୍ରାଥମିକ ତଦନ୍ତ ପ୍ରକ୍ରିୟାକୁ ନେଇ ବା ପ୍ରାଥମିକ ଶୁଣାଣିକୁ ନେଇ ଏଇ ନୋଟିସଟି ବର୍ଷାଙ୍କୁ ଜାରି କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ଇଏ ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଡିସେମ୍ବର 10ରେ ହାଜିର ହେବା ପାଇଁ କୋର୍ଟ ତାଙ୍କୁ ଏଇ ନୋଟିସ୍ ଜାରି କରିଛନ୍ତି ବର୍ଷାଙ୍କୁ। ଏବଂ କୋଉଠି ନା କୋଉଠି ବିଭୂତି, ଆମେ କହିପାରିବା ତାଙ୍କର ଯେଉଁ ଇଏ ଚର୍ଚ୍ଚିତ ଚେହେରା ସାମ୍ନାକୁ ତାଙ୍କର ପ୍ରଶଂସକଙ୍କର କୋଉଠି ନା କୋଉଠି ମନରେ ମର୍ମାହତ ହୋଇଛନ୍ତି ଏ ବିବାଦକୁ ନେଇକି। ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଏ ଯୋଡ଼ି ପୁଣି ଥରେ ଫେରନ୍ତୁ।
ନିଶ୍ଚିତ ଭାବରେ ଯାହା କୁହାଯାଏ ଯେ ଗୋଟିଏ ପାରିବାରିକ ସମ୍ପର୍କ ଯେତେବେଳେ ଶେଷ ହେଇଯାଏ ଏବଂ ସେ ଯୋଉ ବୈବାହିକ ଜୀବନରେ ଯେତେବେଳେ କିଛି ବାଧା ଆସେ, ତାକୁ କିପରି ଅତୁଟ ରଖାଯାଇପାରିବ, ସେ ସମ୍ପର୍କକୁ କିପରି ପୁଣି ଗୋଟିଏ ସୂତ୍ରରେ ବାନ୍ଧି ରଖାଯାଇପାରିବ, ସେଥିପାଇଁ ସବୁବେଳେ ବିଭିନ୍ନ ପ୍ରୟାସ ଜାରି ରହିଥାଏ। କାରଣ ଗୋଟିଏ ସମ୍ପର୍କ ଭାଙ୍ଗିବା ବହୁତ ସହଜ, ଗଢିବା ବହୁତ କଷ୍ଟ। ତେଣୁ ଏତେ ବର୍ଷର ଗୋଟେ ବୈବାହିକ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କ ଯେତେବେଳେ ଭାଙ୍ଗି ଯିବାକୁ ବସେ, ସେଥିପାଇଁ ସମସ୍ତେ ସବୁ ଦିଗରୁ ଚେଷ୍ଟା କରନ୍ତି ଯେ ସେଇ ସମ୍ପର୍କଟି କିପରି ନ ଭାଙ୍ଗୁ। ସେଥିପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ରହିଥାଏ ଯେ ବିଭିନ୍ନ କାଉନସିଲିଂ କରାଯାଉ, ଉଭୟଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା କରାଯାଉ ଏବଂ ଏଇ ବୁଝାମଣା ମାଧ୍ୟମରେ ସମ୍ପର୍କଟି କିପରି ପୁଣି ପୂର୍ବାବସ୍ଥାକୁ ଫେରିଆସୁ, ସେମାନେ ସୁଖର ସଂସାର କରନ୍ତୁ, ସମ୍ପର୍କଟି ଅତୁଟ ରହୁ, ସେଥିପାଇଁ ଯୋଉ ବ୍ୟବସ୍ଥା ଏବଂ ପ୍ରାବଧାନ ରହିଛି ସେଇ ଅନୁଯାୟୀ ପ୍ରଥମେ ଚେଷ୍ଟା ମଧ୍ୟ କରାଯାଇଛି ଏବଂ ବର୍ଷାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ଡିସେମ୍ବର 10ରେ ନୋଟିସ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଅଭିନେତ୍ରୀ ବର୍ଷା ଏବଂ ଅନୁଭବଙ୍କର ଯେଉଁ ମାମଲା ଥିଲା, ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସକୋର୍ଟ ତରଫରୁ ନୋଟିସ୍, ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ତାକୁ ନୋଟିସ୍ ହୋଇଛି।